ଉପଯୁକ୍ତ ହିତାଧିକାରୀ ବଞ୍ଚିତ। ଓହୋ।
ଆମ ଗାଁ ଛୁଆ ତ ସେଇଆ।
ଆମେ ରାତିର ଛୁଆ ପିଲା ନେଇକି ରାତିର ଥିଲୁ, ଆଉ ସେପଟର ଘରଟା ଆଗେ ଖସିଗଲା, କାନ୍ଥ ଖସିଗଲା ପରେ ଆମେ ଥିଲୁ ଏ ସାଇଡ଼୍ ହେଇକି। ତାପରେ ଦେଖିଲାକୁ ପଳେଇ ଆସିଲୁ, ଏପଟକୁ ପଳେଇ ଆସିଲୁ ଛୁଆ ପିଲା ନେଇକି ଆସିକି ଏକଡ଼ ଆସିକି ରହିଲୁ। ଆଉ ଘର ସବୁ ଭୁଷୁଡ଼ି ଯାଇଛି। ଆଉ ଏକରେ ଆମେ ଘର ନାଗି ଆପ୍ଲାଇ ଏଠି କଲୁଣି, 3-4 ବର୍ଷ ହେଲା କଲୁଣି, ଘର ବି ଏକରେ ଆସିନି। ଆଉ ଘର ଆସିଲା ବେଳକୁ ଏକରେ ପଞ୍ଚାୟତରେ ମନା କରୁଛନ୍ତି ଘର ଆସିନି ତମର। ଆଉ ଫେର ଏଥିରେ ଆପ୍ଲାଇ କରିଛି, ଫେର ଦେଖିଲା କହୁଛନ୍ତି ତମର ପ୍ରୋସେସିଂରେ ଅଛି, ଆସିନାହିଁ। ଆଉ ଏଇରକ ଅସୁବିଧା ରହୁଛି। ଆମର ଧାନ ଚାଉଳ ସବୁ ଯାଇଛି। ଆମେ ଏକରେ ଯାଇ କାଲି ଯାଇକି ସରପଞ୍ଚକୁ ଏକରେ ଜଣେଇଥିଲୁ, ଆଉ ସିଏ ଏକରେ ହେଉଛି ପଠେଇଥିଲୁ, ଆସିକି ଆଜି ଭିଡ଼ିଓ ନେଇଲେ, ଫଟୋ ଉଠେଇକି ନେଇଥିଲେ। କାଲିକାର କିଛି ବି ଆମକୁ ଦେଇନାହାନ୍ତି, ସହାୟତା ଦେଇନାହାନ୍ତି, ଆଉ କିଛି ପଲିଥିନ୍ ଖଣ୍ଡେ ଦେଇନାହାନ୍ତି। ଆମେ ଛୁଆ ପିଲା ରାତି ସାରା ଏମିତି ବୁଲୁଛୁ, ଖାଲି ଏକଡ଼ ସେକଡ଼ ରୋ ରୋ ବୁଲୁଛୁ ଖାଲି। ବହୁତ ଭୟ ରହୁଛି, ବହୁତ ଭୟ ରହିଛି। ଆମେ ଛୁଆ ପିଲା ନେଇକି ବହୁତ ଭୟ ରହିଛି। ଆମେ ବି ଫାଙ୍କାରେ ବୁଲୁଛୁ, ଆମେ କିଛି ହଉନି। ସକାଳଠୁ କାଲିଠୁ ଆମେ ଓଦା ହେଇକି ପୁରା ଏକଦମ ରହିଛୁ, ଏକଦମ ଗୁରୁମୁରୁ ରହିଛି, ଏକଦମ ରହିଛି। ଆଉ ଗୁହାଳରେ କରିଥିଲୁ ସେପଟ, ସେ ଗୁହାଳ ଯାଇକି ଆମେ
କେତେ ବଖରା ଘର ଭାଙ୍ଗିଛି?
ଦୁଇ ବଖରା ଘର ଭାଙ୍ଗି ଯାଇଛି। ଜିନିଷ ବହୁତ, ଖଟ ଫଟ, ଗୋଟେ ଟିଭି ଆଉ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଯାଇଛି।
ଆମେ ତ ବହୁତ ଭୟରେ ରହିଛେ। ଘର ଆମେ ଘର ସମସ୍ତେ ଶୋଇଥିଲେ, ରାତିରେ ଯେତେବେଳେ ବର୍ଷା ହେଲା ଆଉ ଆମକୁ ମାନେ କାନ୍ଥ ଗଡ଼ିଲା, ଆମେ ସେଇଠୁ କ'ଣ କଲେ ନା ଆମେ ଛୁଆ ଧରି ସେପଟକୁ ପଳେଇଲେ। ଆମେ ଗୋଟେ ଗୁହାଳ ଘର ତିଆରି କରିଥିଲେ ଆଗରୁ ଗୋଟେ ସେ ରହିବା ପାଇଁ, ସେ ଗୁହାଳ ଘରକୁ ଯାଇ ପଳେଇଲେ। ଆଉ ଦେଖିଲା ବେଳକୁ କାନ୍ଥ ତାର ଆପେ ଆପେ ଭୁଷୁଡ଼ି ପଡ଼ିଲା। ଆମର ଜିନିଷ ନଷ୍ଟ ହେଇଛି, ଚାଉଳ ଘର କନାର କୌଣସି ଜିନିଷ ହେଲା ନା, ଚାଉଳ ଥିଲା, ଚାଉଳ ନଷ୍ଟ ହେଇଗଲା। ଘରର ଖଟ ଥିଲା, ଟିଭି ଥିଲା, ଆଉ କ'ଣ ବେଲା ବାସନ ଗ୍ୟାସ୍ ଫ୍ୟାସ୍ ଯାହା ବି ଆମର ଏସରେ ଥିଲା ସବୁ ମାଟିର ସବୁ ପୋତିଗଲା। ମୁଁ ଚାହେଁ ଯେ ଆମକୁ ସରକାର କିଛି ସହାୟତା ଦେଉ, ଆମକୁ ଘର ଖଣ୍ଡେ ଦେଉ, ଆମେ ଟିକେ ଘର କରିବା।
ବହୁତ ଚାଲାକ ସେମାନେ, ହେଭି ଚାଲାକ।